ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଦେଖନ୍ତୁ, ଆମେ ସବୁ ଏବେ ଖାଇ ବସିଲୁ। ଆଜି ଆମର ହେଇଛି ଭାତ, ଡାଲି, ଛୁଇଁ ଆଳୁ ତରକାରୀ ଆଉ ଆଳୁଦମ। ଆଉ ଟିକେ ସେଉ ଫେଉ ଆଣିବୁ, ଖାଇବୁ। ଏଇଟା ମୋର ଖାଇବା ବଢ଼ା ହେଇଛି, ମମିର ଖାଇବା ଏବେ ଆସିବ। ଆଉ ଦେଖନ୍ତୁ, କ୍ରିଷ୍ଣା ଏଠି ବସି ଖେଳୁଛି। ଏବେ ଟାଇମ୍ ହେଲାଣି 4ଟା। ଆଜି ବହୁତ ଲେଟ୍ ହେଇଗଲା ଲଞ୍ଚ କରୁ କରୁ। ଆଉ ଏ ଦେଖନ୍ତୁ, ମମି ଖାଇବାକୁ ବାଢ଼ୁଛି। ହଁ, ମୁଁ ଆଣିବି, ଗୋଟେ ଗିନା ଆଣିବି, ମୁଁ ନେବି। ନାଇଁ, ତା ଉପରେ ପକାନି ମୋର, ମୋତେ ଭଲ ଲାଗେନା। ଦେଖନ୍ତୁ, ବିଲେଇ ଖାଉଛି ଏଠି। ଆଜି ପୁରା ଦିନଟା ଜମା ବି ଟାଇମ୍ ହେଇନି ଭିଡ଼ିଓ କରିବା ପାଇଁ। ମୋର ଏକ୍ଜାମ୍ ଅଛି, ତେଣୁ ମୁଁ ବ୍ଲଗ୍ ସୁଟ୍ କରିପାରୁନି। ଆଉ ଏମିତି ସବୁ ଚାଲିଛି, ଆଉ କ'ଣ କରିବା। ଦେଖନ୍ତୁ, ମୁଁ ଏବେ ସେଉ ନେବି। ମୋର ଆଳୁଦମ, ଭାତ, ଡାଲି। ମୁଁ ପ୍ରାୟ ଭାତ, ଡାଲି, ଆଳୁଦମ ଖାଏ, ଯେହେତୁ ମୋତେ ପରିବା କିଛି ପସନ୍ଦ ନୁହେଁ। ମୁଁ ଖାଲି କୋବି ଖାଏ ପରିବାର, ଆଉ କିଛି ବି ପରିବା ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ଆଳୁଦମ ହିଁ ପ୍ରିଫର୍ କରେ। ଓକେ, ସମସ୍ତେ ଟିକେ ପଳେଇ ଆସନ୍ତୁ ଖାଇବା ପାଇଁ, ସେତେବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ନାନୀ କେମିତି ତାର ଆଳୁଦମରେ ପିଆଜ, ଧନିଆ ପତ୍ର ଆଉ ସେଉ, ବିଟ ଲୁଣ ଗୋଟେ ପାଗ କରି ଖାଉଛି। ଦେଖନ୍ତୁ, ମୋତେ ଦେଲାନି, ମୁଁ ଖାଲି ସେଉ ଆଣିଛି। ମୋତେ ଆକ୍ଚୁଆଲି ପିଆଜ, ଧନିଆ ପତ୍ରଟା କିଛି କାଟି ଆସେନି। ସେ ଚପ୍ କରି ଆଣିଦେଲେ ମୁଁ ଖାଇବି। ବୋଧେ ଆଣିବ ଏବେ ଗଲା।
ଆଈ, ବାପି, ମାମି।
ମମି, ତୁ ଟିକେ ଟିକେ କଥା ହ ଅଡ଼ିଏନ୍ସ ମାନଙ୍କ ସହିତ। ତୁ କମା କଥା ହଉନୁ।
ଆପଣମାନେ କେମିତି ଅଛନ୍ତି? ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଏବେ ଡେରି ହେଇଗଲା। ଆମେ ଟିକେ ତଳେ ଗୋଟେ କଥାବାର୍ତ୍ତା, ଗୋଟେ ଲୋକଟିଏ ଆସିଥିଲା, ତା ସହ କଥାବାର୍ତ୍ତା ହଉ ହଉ ଡେରି ହେଇଗଲା। ସେଇ ହିସାବରେ ଖାଇବା ଡେରି ହେଇଗଲାଣି। ସକାଳୁ ରୋଷେଇ ହେଇଛି ଆମର, ଖାଉ ଖାଉ ଏତେବେଳ। ଆଉ କ'ଣ କରିବି? ମୁଁ ବି ଖାଇ ଦେଇଥିଲି ଅଙ୍ଗୁର କଳୁରୁ ଏତେ ଖଣ୍ଡେ ଖାଇ ଦେଇଛି।
ମୁଁ ଜମା ବି ଅଙ୍ଗୁର ଖାଇପାରୁନି, କାହିଁକିନା ମୋର ଇସନଫୁଲିଆ ଅଛି, ମୁଁ ମେଡ଼ିସିନ ଖାଉଛି।
ଅଙ୍ଗୁର ଗୁଡ଼ା ଖରାପ ହେଇଯିବ।
ମୋର ଖାଇବାକୁ କିନ୍ତୁ ବହୁତ ଇଚ୍ଛା, କିନ୍ତୁ ମୁଁ ଖାଇଲେ ମୋର ବହୁତ କାଶ ହବ।
ବାପା ଟିଫିନ ଦେଇଦେଲି ଆଉ ତାହେଲେ।
ଛୁଇଁ ତରକାରୀ କାହାକୁ ଭଲ ଲାଗେ, କମେଣ୍ଟ କରିବେ ପ୍ଲିଜ୍, କାହିଁକିନା ମୋତେ ଭଲ ଲାଗେନି। ମୁଁ ଜାଣିବାକୁ ଚାହୁଁଛି କେତେ ଜଣଙ୍କୁ ଭଲ ଲାଗେ।
ଆଳୁ, ସାରୁ, ଟମାଟୋ ତରକାରୀ ହେଇଥିଲା।
ଏ ତରକାରୀ ମୋ ବାପାଙ୍କୁ ବହୁତ ଭଲ ଲାଗେ।
କାକୁଡ଼ି ସାଲାଡ଼ ବାପା ଇଏ ଖାଇଦେଇ ପଳେଇଲା। ମୁଁ ପଛରେ ଡାଲି ଫାଲି କଲି, ସିଏ ଖାଇଦେଇ ପଳେଇଲି।
ମୁଁ ଯାଉଛି ଟିକେ ଲୁଣ ଆଣିବି।
ଦହି ଥିଲା ମୁଁ
ଦହି ତ ଖାଇବିନି ମୁଁ, ସେଥିପାଇଁ ତ ସେଉ ଆଣିଲି।
ଦହି ମଉସାଙ୍କୁ ଦେଇଦେଇଛି, ଆଉ ଦହି ନାହିଁ।
କାଲି ଆମ ମଉସା ମାଉସୀ ଆସିଥିଲେ। ଏ ଦେଖନ୍ତୁ, ନାନୀ ନେଇକି ଆସିଲା ମୋ ପାଇଁ। ହଁ, ବାସ୍ ହେଇଗଲା। ମୁଁ ଯାଉଛି ଟିକେ ଲୁଣ ଆଣେ।
ଖାଇବୁ ପିଆଜ?
ହଁ, ମୁଁ ପିଆଜ ଖାଇବି।
ଲୁଣ ଟିକେ ମାନେ ଆଇଲୁ।
ନା, ମୁଁ ଖାଇବା ଲୁଣ କଥା କହୁଛି। ମୁଁ ଭାତରେ
ଲୁଣଟା।
ଆରେ, ଭାତରେ କ'ଣ ବିଟ ଲୁଣ ପକେଇବି?
ଲୁଣଟା ନେଇ।
ହଁ, ମୁଁ ଯାଉଛି। ସେଇଥିରେ ପକେଇବୁ ବିଟ ଲୁଣ?
ହଁ, ପକେଇଦେ ଟିକେ। ମମି ତ ଲୁଣ ଟିକେ ଯାହାହେଲେ କମ୍ କରିବା କଥା କରିଥିବ। ଦେଖନ୍ତୁ କେମିତି ପାଗ ହେଲା। ଆପଣମାନେ ଏମିତି କେବେ କରି ଖାଇଛନ୍ତି ଆଳୁଦମରେ ସେଉ, ପିଆଜ? ଆକ୍ଚୁଆଲି ମୁଁ ପିଆଜ ଖାଏନି, କିନ୍ତୁ ଏମିତି ପଡ଼ିଲେ ମୁଁ ଖାଇଦିଏ। ଏବେ ମୁଁ ଖାଇବା ଷ୍ଟାର୍ଟ କରିନି। ଆମେ ଯେତେବେଳେ ଖାଇବୁ, ମୁଁ କେଉଁଠି ଗୋଟେ ଫୋନ୍ଟା ସେଟ୍ କରିଦେବି, ଆପଣମାନେ ଦେଖିବେ।
ଲୁଣ ଟିକେ କମ୍ ଅଛି।
ପାଣି ବୋଟଲ ଆଣିଛ?
ଆଣିନି ବା। ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି ତ, ତେଣୁ କିଛି ଆଣିପାରିଲିନି। ଓକେ।
ଲୁଣ ପକେଇ ଖା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଟାଇମ୍ ଆସିକି ହେଲାଣି 10ଟା ବଜିବାକୁ ବସିଲାଣି। ଆଉ ଦେଖନ୍ତୁ, କ୍ରିଷ୍ଣା ଏଇଠି ବସି ଖେଳୁଛି। ବାପା ବସିଛନ୍ତି ଆଉ କ୍ରିଷ୍ଣା ଏଇଠି ଖେଳୁଛି ବସିକି। ସମସ୍ତଙ୍କ ଫଟୋ ଧରିଛି, ମୋ ପିଲାଦିନ ଫଟୋ ଧରି ଖେଳୁଛି। ଆଉ ଏଇଠି ସବୁ ତାର ଗୋଟେ ଦୂରବୀକ୍ଷଣ ଯନ୍ତ୍ର, ଗୋଟେ ଖେଳନା ରଖିଛି, ତାକୁ ଧରି ଖେଳୁଛି। ଆଉ ଏଇଠି ଟିଭି ଚାଲିଛି। ଏଇଠି ଦେଖନ୍ତୁ ସବୁ ବିଲେଇ ଛୁଆ। ଇଏ ଦେଖନ୍ତୁ, ଇଏ ଗୋଟେ ବିଲେଇ। ଆମର ଏ ବିଲେଇଟା ପ୍ରେଗନେଣ୍ଟ ଅଛି, ଏ ଛୁଆ ଦେବ, ସେଥିପାଇଁ ଦେଖନ୍ତୁ ଚୁପ୍ ହେଇକି ବସିଛି। ଆଉ ଦେଖନ୍ତୁ ଏଇଠି ମମି ବସିକି ରାତି ଖାଇବା କରୁଛି। ମୁଁ ଆଜି କିଛି ଖାଇଲିନି। ବାପା ଆଜି ଇଭିନିଂରେ ଜଳଖିଆ ଆଣିଥିଲେ, ମୁଁ ଜଳଖିଆ ଖାଇଥିଲି, ତ ମୁଁ ଆଉ ଖାଇଲିନି କିଛି ବି। ଆଉ ଏଇଠି ଦେଖନ୍ତୁ, ଆମର ସବୁ କ୍ଷୀର ରଖା ହେଇଛି ଏଇଠି ସବୁଦିନ ଭଳିଆ। ଆଉ ମମି ଏଠି ପରଟା ସେକୁଛି।
କ୍ଷୀର ଗରମ କରି କରି ମୋ ଗୋଡ଼ ଆଜି ବିନ୍ଧୁଛି ଠିଆ ହେଇ।
ମମି ଜମା ବି ବ୍ଲଗ୍ ପାଇଁ ଟାଇମ୍ ଦେଇପାରୁନି, ହେଲେ ବି ସେ ସବୁବେଳେ ଚାହୁଁଛି କି ଆପଣମାନଙ୍କ ପାଇଁ ଛୋଟ ବଡ଼ ଯେତିକି ବି ଭିଡ଼ିଓ ହେଇପାରିବ ସେ କରିକି ଆଣିବ। ଆଉ ବହୁତ କାମ ଆମ ଘରେ ଆକ୍ଚୁଆଲି, ତାପରେ ବହୁତ ପ୍ରେସର୍ ରହୁଛି। ତାକୁ ମୁଁ ବି କିଛି ହେଲ୍ପ କରିପାରୁନି। ନାନୀ କିନ୍ତୁ ବହୁତ ହେଲ୍ପ କରେ, ମୁଁ କିନ୍ତୁ କରିପାରୁନି ହେଲ୍ପ। ତ ଏମିତି ସବୁ ଚାଲିଛି।
ପରୀକ୍ଷା ତାର ଚାଲିଛି, ଆଉ ସେ କ'ଣ ହେଲ୍ପ କରିବ?
ଆଉ
ଆଜି ସବୁ ଜଳଖିଆ ଆସିଥିଲା, ଟିଫିନ୍ ଆସିଥିଲା, ଖାଇଦେଲେ ସନ୍ଧ୍ୟାବେଳ ଟାଇମ୍ରେ। ଏବେ ଖାଲି କ୍ଷୀର ପରଟା ଖାଇବେ। ଏ କ୍ଷୀର ଦେଖନ୍ତୁ ସିଝିକି ଥୁଆ ହେଇଛି। ଏଇଟା ଆଉ ଗୋଟାଏ କ୍ଷୀର, ଏଇଟା ଆଉ ଗୋଟାଏ କ୍ଷୀର, ଯାହା ସବୁ ଖାଇବେ। ଏଇଠି ଦେଖନ୍ତୁ ଲହୁଣୀ ଏଠି ଆମର ହେଇକିରି ଥୁଆ ହେଇଛି ଫ୍ରିଜରେ ଏଇଠି।
କୋଉଠି?
ଏଇଠି ଦହି ଛେନା।
ଆରେ ଏସବୁ ତ ଫୁଲ ହେଇଯାଇଛି।
ହଁ, ଏଇଟା ଦହି ଛେନା। ଆଉ ଏଠି ସବୁ କ୍ଷୀର ଫିର କ୍ଷୀର ଥୁଆ ହେଇଛି।
ଲହୁଣୀଟା ପୁରା ଫୁଲ ହେଇଯାଇଛି। ଆଉ ଗୋଟେ ବଡ଼ ଗିନାକୁ କାଢ଼ି ଦଉନୁ।
ମୁଁ ତ କାଢ଼ିଦେଲି ତା ଦେହରେ, କାଲି ଗୋଳେଇ ଦେଇବା। ଗୋଳେଇ ଦେଲେ ଖାଲି ଦହିବରା କରିବା ତିଆରି।
ଠିକ୍ ଅଛି।
ଆଜି ଢାଳିଗଲା କ୍ଷୀର, ଦହି ପକେଇଥିଲି ଢାଳିଗଲା।
ଫ୍ରିଜଟା କ୍ଲୋଜ୍ କରିଦେବା ତ।
ଟିକେ ଦେଇଦେଲୁ ମା ଫ୍ରିଜଟା ବନ୍ଦ କରିଦେଇଥିଲି। ଏ ଅଧିକା ବରଫ ହେଇଗଲାଣି ତା ଆଇସି ବକ୍ସରେ।
ତ ଏବେ ଆସିକି ରାତି 10ଟା ବାଜିଲାଣି। ମମି ତ ସବୁ ଖାଇବା ବନଉଛି, ଆଉ ଟିକେ ପରେ ସମସ୍ତେ ଖାଇବେ।
ଆଉ ଛୁଆ କେହି ତ ଖାଇବେନି, ଖଣ୍ଡେ ଖଣ୍ଡେ ଖାଇବେ। ମୁଁ ଆଉ କିଛି ତରକାରୀ ପତ୍ର କଲିନି, ଏ ପରଟା କ୍ଷୀର ଖାଇଦେବେ ସବୁ।
ଆଉ ମମି, ତୋ ବ୍ଲଗ୍ଟାକୁ ତୁ ଏଣ୍ଡ କରେ, ଟିକେ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେ।
ହଁ, ଗୁଡ୍ ନାଇଟ୍। ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ ଆପଣମାନେ ସବୁ ଭିଡ଼ିଓ ଗୁଡ଼ିକ ଦେଖିବେ ଆରମ୍ଭରୁ ଶେଷ ଯାକେ। ମୋତେ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏମିତି ସବୁ ଏଇଠି ରହିଲୁ।
ଆମେ ଏଇଠି ରହିଲୁ। ପୁଣି କାଲି ଆମର ଦେଖାହବ। ଆଜିର ଭିଡ଼ିଓଟା ବହୁତ ସର୍ଟ ଅଛି, ବହୁତ ହି ସର୍ଟ ଅଛି। ଷ୍ଟିଲ୍ ଆମେ ଆପଣମାନଙ୍କ ଭଲ ପାଇବା ଚାହୁଁଛୁ, ଆଉ ଆମେ ଜାଣିଛୁ ବି ଆପଣମାନଙ୍କ ଭଲ ପାଇବା ଆମକୁ ମିଳିବ। ତ କାଲିକୁ କିନ୍ତୁ ହଁ, ବହୁତ କାମ ରହୁଛି ଆକ୍ଚୁଆଲି, ସେ କିଛି ମାନେ ଟାଇମ୍ ହିଁ କାଢ଼ି ପାରୁନି।
ବହୁତ କାମ ମୋତେ ପଡ଼ୁଛି। ଆଉ ତଳ ଉପର ହେଇକି ବେଶୀ ମୋ ଗୋଡ଼ଟା ବିନ୍ଧୁଛି ଛିଡ଼ା ହେଇକି ଠିକ୍ ସେ କରିପାରୁନି।
ମୋର ବି ଏକ୍ଜାମ୍ ରହୁଛି, ନହେଲେ ସେ କାମ କଲାବେଳେ ବି ମୁଁ ଭିଡ଼ିଓ ସୁଟ୍ କରିଦିଅନ୍ତି, କିନ୍ତୁ ମୋର ଏକ୍ଜାମ୍ ରହୁଛି, ତେଣୁ ମୁଁ ବି ପଢ଼ୁଛି।
ବାସନ କୁସନ ମାଜିଦେ। ମୁଁ ମାଜିଲି ଆଜି ସବୁ। ସିଏ ତାର ପରୀକ୍ଷା ପଢ଼ାପଢ଼ି କରୁଛି, ଆଉ କ'ଣ କରିବି? କାଲି
ମୋ ଏକ୍ଜାମ୍ ସରିଗଲେ ପୁଣି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆଉ କାଲି ଦହିବରା ଯଦି ହେବ ତାହେଲେ ତାର ବି ଭିଡ଼ିଓ ଆମେ ଆଣିବୁ, କେମିତି କ'ଣ।
ଛିଡ଼ା ହେଇକି ତ କରିପାରୁନି, ମେନ୍ କଥା ବରା ଗୁଡ଼ା ଛାଣିବାକୁ ପଡ଼ିବ।
ହଁ, ବରା ଛାଣିବାକୁ ପଡ଼ିବ।
ଗୋଡ଼ କାଟୁଛି ବେଶୀ ସମୟ ଛିଡ଼ା ହେଲେ।
ମୋ ଏକ୍ଜାମ୍ ସରୁ, ଶନିବାର ନହେଲେ କରିବୁ। ଦେଖିବା କ'ଣ କରିବା ଗୋଟେ ଆଉ।
ନାଇଁ, ଦେଖିବା କାଲି ଆଡ଼କୁ କରିବା। ସେ ଦହି ଗୁଡ଼ାକ ଯୋଉ ପକେଇଛି ବାହାରିବ ଘୋଳ ଦହି। ବସା ଦହି ପକେଇଥିଲି ଗିନେ, ଢାଳିଗଲା। ଗୋଟେ କାଢ଼ୁଥିଲି ଏଠୁ ପିଠା କରିବା, ଦାଁ କିନା ପଇଲା, ଓଲଟି ପଇଲା। ନେକ୍ସଟ କ୍ଷୀର ଗୁଡ଼ା ସବୁ ପୋଛିକି ବିଲେଇ ମାନଙ୍କୁ ଦେଇଦେଲି। ଗିନାଏ କ୍ଷୀରରୁ ଏଇଟା ଆଉ ଅଧ ଗିନା ଅଛି। ଏଇ ବସିଲେ ତା ମହିଟା ବାହାରିବ, ବାହାରିଲେ।
ଏବେ ବାପା ମମି ଖାଇବେ। ନାନୀ ବି ଆଜି କିଛି ଖାଇବନି, ଆଉ କ୍ରିଷ୍ଣା ଖାଇବ।
ନାନୀ ଖାଇବ ନା ଖଣ୍ଡେ ପରଟା।
ଖାଇବ ସେ? ତାହେଲେ ନାନୀ ଖାଇବ, ମୁଁ ତ ଖାଇବିନି ଆଉ। ତ ଏଇଠି ଆମେ ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ଏ ଦେଖନ୍ତୁ, କ୍ରିଷ୍ଣାର ସେଜ ପଡ଼ିଲାଣି, ସେ ଶୋଇବ।
କୃଷ୍ଣାର ଏଠି କ୍ଷୀର ରୁଟି କ୍ଷୀର ରୁଟି ପଡ଼ିଛି ସବୁ, ତାର ସିଝିବ।
କ୍ରିଷ୍ଣାର ଖାଇବା ଦେଖନ୍ତୁ, କ୍ଷୀର।
ସେ ତାର ବଟା ହବ। ତା
ଏଇଟା ଗ୍ରାଇଣ୍ଡ ହବ, ପୁରା ପେଷ୍ଟ ଭଳିଆ ହବ, ପାଣି ଦିଆ ହେଇକି ସେ ତାପରେ ତାକୁ ପିଇବ।
ପାଣି ଦିଆହବ କ୍ଷୀରରେ ବଟା ହବ ନା ପାଣି କାହିଁ ଦିଆହବ?
ଟୋଟାଲ କ୍ଷୀରରେ ହିଁ ବଟା ହବ।
ଆଉ ପାଣି କାହିଁ ଦିଆହବ ତା ଦେହରେ? କ୍ଷୀର ରୁଟି ଖାଉଛି ସେ, କ୍ଷୀରରେ ସିଝିଛି ଆଉ କ୍ଷୀର ଦିଆ ହେଇକିରି, ଏ କ୍ଷୀର ନଗଦ କ୍ଷୀର ଏଇଟା ଦିଆ ହେଇକି ବଟା ହବ, ତାର ଗ୍ରାଇଣ୍ଡିଙ୍ଗ ହବ ଆଉ ପୁରା ମାଖନ ଭଳିଆ ହବ।
ଆଚ୍ଛା, ମୁଁ ଭାବିଲି ବୋଧେ ଏତିକି କ୍ଷୀର ଆଉ ପାଣି ମିଶିବ।
ନା ନା ନା, ସିଏ ସବୁ ବଟା ହେଇଗଲେ ନେକ୍ସଟ କ୍ଷୀର ହେଇକି ପାଣି ହବ। ପାଣି କାହିଁ ଦିଆହବ ତାକୁ? ଆମର କ'ଣ କ୍ଷୀର ନାହିଁ, ମୋ ଛୁଆ ପାଣି ପିଇବ।
ଆଚ୍ଛା ହଉ, ତେବେ ଆମେ ରହିଲୁ। Good night. ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓସ୍ ଦେଖନ୍ତୁ, ଆଉ ଯାହା ଭଲ ଲାଗିଲା କମେଣ୍ଟ କରିବେ।